Told your friend you're not okay. And tell me what's wrong and why you never said you felt that way. And guess you're trying to stay strong.
Hello, ହାଏ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ସୁଦୀପ୍ତାକୁ। ତ ଆଜି ହେଉଛି ଶନିବାର, ତ ଜାଣିଥିବେ ଆଉ 2 ଦିନ ପରେ ହେଉଛି, 2 ଦିନ ନୁହଁ, କାଲି ସଣ୍ଡେ, ମଣ୍ଡେ ହେଉଛି ସାବିତ୍ରୀ ବ୍ରତ। ତ ସମସ୍ତେ ଚାହାନ୍ତି ସାବିତ୍ରୀ ବ୍ରତରେ ଟିକେ ନ୍ୟୁ ଆଣ୍ଡ ସ୍ପେଶିଆଲ୍ ଲୁକ୍ ଦେବା ପାଇଁ। ତ ମୁଁ ବି ଚାହେଁ, ତ ସମସ୍ତେ ଚାହାନ୍ତି, ତ ମୁଁ କାହିଁ ବାକି ରହିବି? ମୁଁ ବି ଚାହେଁ ଟିକେ ସ୍ପେଶିଆଲ୍ ଲୁକ୍ ନେବା ପାଇଁ। ତ ଆପଣମାନଙ୍କ ସହିତ କାଲି ସେୟାର କରିଥିଲି କେମିତି ଇନଷ୍ଟାଣ୍ଟ ଗ୍ଲୋ ନେବେ ଆପଣମାନେ ଫେସ୍ରେ, ପାର୍ଲର ଯିବାକୁ ପଡ଼ିବନି, ଘରେ ଇନଷ୍ଟାଣ୍ଟ ଗ୍ଲୋ ନେଇପାରିବେ। ତ କାଲି ଆପଣଙ୍କ ସହିତ ସେୟାର କରିଥିଲି। ଆଜି ଚାଲନ୍ତୁ ସେୟାର କରିବି କେମିତି 10 ମିନିଟ୍ସରେ ଆପଣ ଇଜିଲି ଘରେ ବହୁତ କମ୍ ପ୍ରଡ଼କ୍ଟରେ ମେକଅପ୍ ନେଇପାରିବେ, ଯେଉଁଟାକି ମାନେ କ'ଣ ପୁରା ପାର୍ଟି ମେକଅପ୍, କିନ୍ତୁ ବହୁତ କମ୍ ପ୍ରଡ଼କ୍ଟରେ। ତ ଚାଲନ୍ତୁ, ଆଜି ମୁଁ ବହୁତ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କୁ କହିବି, ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆପଣମାନେ ମନେ ରଖିବେ, ଯାହାଫଳରେ କି ଆପଣମାନଙ୍କୁ ମେକଅପ୍ ନେଲା ବେଳେ ସେଇଟା ନିହାତି ୟୁଜଫୁଲ୍ ହେବ। ତାହେଲେ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆଉ ସେତିକି ୟୁଜଫୁଲ୍ ଲାଗୁଥିବ, ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ଯାହା ବି କିଛି ମୁଁ ସେୟାର କରୁଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଯେଉଁମାନେ ସମସ୍ତେ ନ୍ୟୁ ଥିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ମେକଅପ୍ ଲୁକ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଫେସ୍କୁ ଭଲସେ ୱାଶ୍ କରିବାର ଅଛି। ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଥିବେ, ମାନେ ଏଜ୍ ୟୁଜୁଆଲ୍ ଆପଣ ଯେ ମାନେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଥିବେ, ସେଇ ଫେସ୍ ୱାଶ୍ରେ ଭଲସେ ଆମେ ଫେସ୍ ୱାଶ୍ କରିନେବା। ତ ମୁଁ ୟୁଜ୍ କରେ ହିମାଲୟର, ତ ମୁଁ ହିମାଲୟ ଫେସ୍ ୱାଶ୍ରେ ଭଲସେ ଫେସ୍ ୱାଶ୍ କରିନେବି। ଦେନ୍ ଫେସ୍ ୱାଶ୍ ପରେ ଗୋଟେ ଆଇସ୍ କ୍ୟୁବ୍, ଯେଉଁଟାକି ଫେସ୍ରେ ଆମେ ମସାଜ କରିନେବା। ସମର୍ ସିଜିନ୍ ଜାଣିଥିବେ, ତ ଟିକେ ଗୋଟେ ଆଇସ୍ କ୍ୟୁବ୍ ଆପଣ ଯଦି ଫେସ୍ ମାନେ ମେକଅପ୍ ପୂର୍ବରୁ ଆଇସ୍ କ୍ୟୁବ୍ ଆପଣ ମୁହଁରେ ଲଗାଇବେ, ଦେନ୍ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ଯେଉଁ ଏତେ ସ୍ୱେଟିଂ ହେବନି। ମାନେ ଜାଣିଥିବେ, ଯେଉଁ ଗୁଳୁଗୁଳି ହେଉଛି, ଖରା ଗରମ ହେଉଛି, ଆପଣ ମେକଅପ୍ ନେଇକି ଏପଟରେ ସାଙ୍ଗେ ସାଙ୍ଗେ ସ୍ୱେଟିଂ ଆରମ୍ଭ। ତେଣୁ ଆଇସ୍ କ୍ୟୁବ୍ ମାନେ ଲଗେଇବାକୁ ସମର୍ ସିଜନ୍ରେ ବିଲକୁଲ ବି ଭୁଲିବେନି। ହଁ, ନର୍ମାଲ୍ ଆଇସ୍ କ୍ୟୁବ୍ ଲଗେଇବେ ଯଦି ଚଳିବ, ନହେଲେ ଆପଣ ଆଲୋଭେରାରେ ଆଇସ୍ କ୍ୟୁବ୍ ବନେଇକି ବି ଲଗେଇ ପାରିବେ। ତ ମୁଁ ସେଇଟା ବି ଆପଣଙ୍କୁ ନେକ୍ସଟ କହିଦେବି, କେମିତି ଆଲୋଭେରାରେ ଆପଣ ଆଇସ୍ କ୍ୟୁବ୍ ବନେଇ ପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇଟା ବତେଇଦେବି। ତ ଚାଲନ୍ତୁ, ମୁଁ ଫେସ୍ ୱାଶ୍ କରିନିଏ ଆଉ ଆଇସ୍ କ୍ୟୁବ୍ ଗୋଟେ ମସାଜ କରିନିଏ, ତାପରେ କହୁଛି କେମିତି କ'ଣ କରିବା। ଦେଖିପାରୁଥିବେ, ଭଲସେ ପୁରା ଫେସ୍କୁ ଫେସ୍ ୱାଶ୍ କରିଦେଲି ଆଉ ଗୋଟେ ଆଇସ୍ କ୍ୟୁବ୍ ଭଲସେ ମସାଜ କରିଦେଲି। ମସାଜ କରିସାରିଲା ପରେ ମୋ ଫେସ୍ଟା କେତେ ମାନେ କ୍ଲିନ୍ ଦେଖାଯାଉଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍କୁ। ଫାଷ୍ଟ ଆମେ ଟିକେ ଫେସ୍ରେ ଗୋଲାପ ଜଳକୁ ସ୍ପ୍ରେ କରିନେବା। ଦେଖନ୍ତୁ, ଭଲସେ ମାନେ ଆବଜର୍ଭ କରିନେଲା ଗୋଲାପ ଜଳ। ଏବେ ଆମେ ଟିକେ ଆଲୋଭେରା ଜେଲ୍ ଲଗେଇବା। ଆଲୋଭେରା ଜେଲ୍ ଲଗେଇଲେ ଫାଷ୍ଟ ଅଫ୍ ଅଲ୍ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହୁଏ, ତାପରେ ଫେସ୍କୁ ମେକଅପ୍ ଥ୍ରୁରୁ ମାନେ ଟିକେ ମାନେ କ'ଣ ପ୍ରୋଟେକ୍ଟ ମିଳେ। ଆଲୋଭେରା ଜେଲ୍ ଲଗେଇଲେ ମେକଅପ୍ରେ ଯେଉଁ କେମିକାଲ୍ ଯାହା ବି ଲଗାଉଛନ୍ତି, କେମିକାଲ୍ ଅଛି ନା, ତ ଆମ ଫେସ୍ରୁ ସେଇଟା ପ୍ରୋଟେକ୍ଟ ମିଳେ। ତ ସେଥିପାଇଁ ଆଲୋଭେରା ଜେଲ୍ ଲଗେଇବାକୁ ବିଲକୁଲ ବି ଭୁଲିବେନି ଆଉ ତାକୁ ଭଲସେ ମସାଜ କରିନେବେ। ଦେଖନ୍ତୁ, ଆଲୋଭେରା ଜେଲ୍ ଭଲସେ ଆବଜର୍ଭ କରିନେଲା। ଏବେ ଆମେ କ'ଣ କରିବା? ଲଗେଇବି ଲାକ୍ମି ସିସି କ୍ରିମ୍। ଦେଖିପାରୁଥିବେ। ତ ଲାକ୍ମି ସିସି କ୍ରିମ୍ ସେମିତି ଲଗେଇବେନି, ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି। ମଶ୍ଚରାଇଜର୍, ମୋର ଆକ୍ଚୁଆଲି ଏଇଟା ହିମାଲୟର ମଶ୍ଚରାଇଜର୍। ତ ଟିକେ ମଶ୍ଚରାଇଜର୍ ନେବା ହାତରେ, ଏତିକି ମଶ୍ଚରାଇଜର୍, ଅଳ୍ପ ଟିକେ ସିସି କ୍ରିମ୍। ଦେଖିପାରୁଥିବେ, ତାକୁ ଆମେ ଭଲସେ ମିକ୍ସ କରିନେବା। ଆକ୍ଚୁଆଲି ମାନେ ସିସି କ୍ରିମ୍ ହଉ, ଫାଉଣ୍ଡେସନ୍ ହଉ, ସେମିତି ଲଗେଇଲେ ମୁହଁଟା ଯେମିତି ପ୍ୟାଚି ପ୍ୟାଚି ଲାଗେ। ମୁଁ ଆଜି ପ୍ରାଇମର୍ ଲଗେଇନି, ପ୍ରାଇମର୍ ବଦଳରେ ଆଲୋଭେରା ଜେଲ୍ ଲଗେଇଦେଲି। ପ୍ରାଇମର୍ ଲଗେଇବା କାହିଁକିନା ଏଇ ଯେଉଁ ଗରମ ହେଉଛି, ପ୍ରାଇମର୍ ଲଗେଇଲା ମାତ୍ରେ ସେ ଫେସ୍ଟା ଗୋଟେ ପୁରା ଯେମିତି ଅଜୀବ ଟାଇପ୍ର, ଯେମିତି ମାନେ ପ୍ୟାଚ୍ ପଡ଼ିଲା ଭଳିଆ ଦେଖାହେଉଛି। ତ ସେଥିପାଇଁ ମୁଁ ଲଗେଇଲିନି ପ୍ରାଇମର୍, ଆଲୋଭେରା ଜେଲ୍ରେ ହିଁ କରିଦେଲି। ସେ କ୍ରିମ୍କୁ ମୁହଁରେ ଏମିତି ଡାବ୍ ଡାବ୍ କରିକି ଲଗେଇ ନେବେ। ଲଗେଇ ନେଲା ପରେ ଗୋଟେ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ବିୟୁଟି ବ୍ଲେଣ୍ଡରକୁ ଟିକେ ଓଦା କରିଦେବେ। ଓଦା କରିକି ତାକୁ ଭଲସେ ଆମେ ମୁହଁରେ ମେରେଇ ଦେବା, ଯେମିତି ପୁରା ଭଲସେ ମିଶିଯିବ, କେଉଁଠି ଏମିତି ପ୍ୟାଚ୍ ପଡ଼ିଲା ଭଳିଆ ଦେଖାହେବନି। ଆକ୍ଚୁଆଲି ଏମିତି ଡାବ୍ ଡାବ୍ କରିକି ମିଳେଇବେ, ଯେଉଁଟାକି ବହୁତ ଭଲସେ ମାନେ ମିଶିଯିବ, ଆବଜର୍ଭ ହେଇଯିବ, ଜଣା ପଡ଼ିବନି। ଆଉ ନହେଲେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ମାନେ ବହୁତ ଫେସ୍ଟା ଅଜୀବ ଦେଖାଯିବ। ତ ଏବେ ମୋର ତ ମାନେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଚାଲନ୍ତୁ ଯିବା କନସିଲର୍। ମୁଁ ଏଇଟା ନେଇଛି, କନସିଲର୍ ନେଇଛି। ଯେଉଁଠି ଆପଣଙ୍କର ମାନେ ଅଣ୍ଡର I ହଉ, ନହେଲେ ଲିପ୍ସ ପାଖ ହଉ, ଯେଉଁଠି ଆପଣଙ୍କର ବ୍ଲାକ୍ ମାନେ ବ୍ଲାକ୍ ସ୍ପଟ୍ ଯଦି କେଉଁଠି ଥିବ, ତ ସେଠି ନେଇଯିବା, ମାନେ ଲଗେଇ ନେବେ। ଲଗେଇ ନେଇକି ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲସେ ମିଶାଇ ଦେବେ। ତ ଚାଲନ୍ତୁ, ମୁଁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଭଲସେ ମିଶାଇ ନିଏ। ଦେଖନ୍ତୁ, ଭଲସେ ପୁରା ମିଶାଇ ଦେଲି। ଏବେ ମୋ ଫେସ୍ କେତେ ଗ୍ଲୋ କରୁଛି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ହେଉଛି କମ୍ପାକ୍ଟ। ତ କମ୍ପାକ୍ଟ ମୋ ପାଖରେ ନାହିଁ, ମୋ ପାଖରେ ଲୁଜ୍ ପାଉଡ଼ର ଅଛି, ଲାକ୍ମିର ରୋଜ୍ ପାଉଡ଼ର। ତାକୁ ଟିକେ ବ୍ରସ୍ରେ ନେଇକି ମାନେ ମେକଅପ୍କୁ ଆମେ ଫିକ୍ସ କରିନେବା, ଯେଉଁଟାକି ଟିକେ ମାନେ ପାଉଡ଼ର ଲଗେଇଦେଲେ ମେକଅପ୍ ଆମର ଏତେ ଜଲ୍ଦି ଝଡ଼ିବନି ଆଉ ଫିକ୍ସ ହେଇକି ରହିବ। ଚାଲନ୍ତୁ, ମୁଁ ଟିକେ ମାନେ ପାଉଡ଼ର ଲଗେଇଦିଏ। ତାପରେ ଆମେ I makeup ଆଉ ଆଇବ୍ରୋ, I ଏସବୁକୁ ଯିବା। ଆଉ ମୁଁ କିଛି ମାନେ ପାଉଡ଼ର ନେକ୍ ଏରିଆରେ ବି ଲଗେଇ ନେଲି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ଆଇବ୍ରୋ ପେନସିଲ୍ ନେଲି। ଆଇବ୍ରୋ ମୁଁ ବହୁତ ହାଲକାରେ ଲଗେଇବି, କାହିଁକିନା ମୋର ଆଇବ୍ରୋ ବହୁତ ପତଳା। ତ ମୁଁ ବହୁତ ହାଲକାରେ ଲଗେଇବି। ଆପଣଙ୍କର ଯେମିତି ଥିବ ସେଇ ଅନୁସାରେ ଆପଣ ଆଇବ୍ରୋ ନେବେ। ମାନେ ମୋଟା ଥିଲେ ଟିକେ ମୋଟା କରି ଲଗେଇବେ, ମୁଁ ପୁରା ପତଳା କରି ଲଗେଇଛି। ତ ମୋର ଆଇବ୍ରୋ ଅଲରେଡ଼ି ହେଇଗଲା। ଏବେ କାଜଲ ଲଗେଇ ନେବା। ତ କାଜଲ ବି ମାନେ ହାଲକାରେ ଲଗେଇବି, କାରଣ ଯିଏ ଜାଣିଥିବେ ମୁଁ ପୁରା ଲାଇଟ୍ ମେକଅପ୍ କରାଉଛି, କାହିଁକିନା ଖରା ଗୁଳୁଗୁଳି ଯେମିତି ହେଉଛି, ବହୁତ ହେଭି ମେକଅପ୍ ବହୁତ ଅଡ଼୍ ଲାଗିବ, କାହିଁକିନା ସ୍ୱେଟିଂ ହେଲେ ଫେସ୍କୁ ବହୁତ ଅଡ଼୍ ଲାଗିବ। ଯେତେ ହାଲକା ମେକଅପ୍ ନେବେ, ସେତେ ଲୁକ୍ ଭଲ ଆସିବ। ତ ମୁଁ ଏବେ ଲଗେଇ ସାରିଲା ପରେ କନସିଲର୍ ଟିକେ ଅଣ୍ଡର I ଆଉ ଆଇବ୍ରୋର ମାନେ ତଳ ସାଇଡ଼୍ରେ ଟିକେ ଲଗେଇକି ତାକୁ ମୁଁ ଭଲସେ ଟିକେ ବ୍ଲେଣ୍ଡ କରିନେବି। କାହିଁକି କହିଲେ ତ ବାଇଚାନ୍ସ ସେଠି ଲାଗିଥିବ ତ ବ୍ଲାକିସ୍ ବ୍ଲାକିସ୍ ଦେଖାଯିବ। ତ କରିଦେଲେ ଟିକେ ହାଇଲାଇଟେଡ଼୍ ଦେଖାଯାଏ। ମାନେ ଆଇର କାଜଲ ହଉ, ଆଇବ୍ରୋ ହଉ, ବହୁତ ହାଇଲାଇଟେଡ଼୍ ଦେଖାଯାଏ। ତ ଏବେ ଆମେ ନେବା I mascara. I mascara ଆଇକୁ ଟିକେ ହାଇଲାଇଟ୍ କରିବା ପାଇଁ, ଟିକେ ଭିଜିବୁଲ୍, ଟିକେ ମାନେ ବେଶୀ ଲୁକ୍, ଆଟ୍ରାକ୍ଟିଭ୍ ଲୁକ୍ ଆଣିବା ପାଇଁ ଆମେ ଟିକେ ମସ୍କାରା ଲଗେଇ ନେବା। ତ ଦେଖିପାରୁଥିବେ, ମୁଁ ତଳ ସାଇଡ଼୍ରେ ବି ଟିକେ ମସ୍କାରା ଲଗେଇଦେଲି। ଆଉ ଆପଣ ଏକ୍ସଟ୍ରା ଆଇଲେସ୍ ଲଗେଇବା କି ଦରକାର ନାହିଁ, ମସ୍କାରା ଟିକେ ହେଭି ଲଗେଇଲେ ବହୁତ ଭଲ ଲାଗିବ। ତ ମୋର ମସ୍କାରା ସରିଗଲା। ଏବେ ଟିକେ I ପ୍ୟାଲେଟ୍ର ମାନେ I shadow ଟିକେ କରିନେବା। ମୁଁ ବହୁତ ହାଲକାରେ କରିବି, କାହିଁକିନା ମୋର ଶାଢ଼ୀ ମୋର ପିଙ୍କକୁ ଟିକେ ବାଇଗଣୀ କଲର୍ ଅଛି। ତ ମୁଁ ସେଥିପାଇଁ ଲାଇଟ୍ ପିଙ୍କ କଲର୍ର I shadow ନେବି। ବହୁତ ହାଲକାରେ ନେବି, ବେଶୀ ହେଭି ବିଲକୁଲ ବି ନେବିନି, କାହିଁକିନା ଏଇଟା ମୁଁ କରୁଛି ନୋ ମେକଅପ୍ ମେକଅପ୍ ଲୁକ୍। ଆର ମାନେ ହେଉଛି ମେକଅପ୍ ନିଆ ହେଇଥିବ, କିନ୍ତୁ ମେକଅପ୍ ନ ନେଲା ଭଳି ଲାଗିବ, କାହିଁକିନା ପ୍ରଡ଼କ୍ଟ ବହୁତ କମ୍। ମାନେ ଯିଏ ଦେଖିବ କହିବ ସେ ମେକଅପ୍ ନେଇଛି, କିନ୍ତୁ ଆପଣଙ୍କୁ ଲାଗୁଥିବ କି ଆପଣ କିଛି ମେକଅପ୍ ନେଇନାହାନ୍ତି। ନୋ ମେକଅପ୍ ମେକଅପ୍ ଲୁକ୍। ତ ଚାଲନ୍ତୁ, ମୁଁ ଏବେ ଟିକେ ମାନେ ଗୋଲ୍ଡେନ୍ କଲର୍ ଟିକେ ଆଇର ତଳେ ଆଉ ଆଇବ୍ରୋର ଟିକେ ତଳକୁ ଲଗେଇ ନେବି, କାହିଁକିନା ଏକ୍ସଟ୍ରା ଲାଗିଥିବ ଯେଉଁଠି, ସେଇଟା ଟିକେ ହେଇଯିବ, ନହେଲେ ଅଡ଼୍ ଲାଗିବ। ତ ମୋର ଏବେ I makeup already ସରିଗଲାଣି। ତ ଫିନିଶ୍ ଉପରେ ଆଉ ବେଶୀ କିଛି I makeup କରିବିନି, ତ ଏତିକିରେ ହିଁ ଫିନିଶ୍ କରିନେବି। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଲିପଷ୍ଟିକ୍। ତ ଲିପଷ୍ଟିକ୍ ପାଇଁ ଆଗ ଫାଷ୍ଟ ଲିପ୍ ଲାଇନର୍ ଲଗେଇବା, କାହିଁକିନା ଆପଣ ଲିପ୍ ଲାଇନର୍ ଲଗେଇକି ତାପରେ ତାକୁ ଫିଲ୍ଅପ୍ କରିବେ, ଯେଉଁଟାକି ଲିପଷ୍ଟିକ୍ର ଲୁକ୍ଟା ବହୁତ ଭଲ ଆସିବ। ତ ମୁଁ ଯେହେତୁ ଏଠି ମାନେ pink colour, deep pink colour ନେବି, ଲଗେଇବି, ତ ସେଥିପାଇଁ ମୁଁ ଆଗ ଲିପ୍ ଲାଇନର୍ ଟାଣିନେଲି, ତାପରେ ମୁଁ ଲିପଷ୍ଟିକ୍ ଫିଲ୍ଅପ୍ କରିନେଲି। ଦେଖିପାରୁଥିବେ, ମୋ ଲିପଷ୍ଟିକ୍ ଅଲରେଡ଼ି ମାନେ ସରିଗଲା। ତ ମେକଅପ୍ ମାନେ ଓଭରଅଲ୍ ମୋର ଫିନିଶ୍। ଏବେ ଗୋଟେ ବିନ୍ଦି ଲଗେଇଦେବା। ବିନ୍ଦି ବିନା ତ ମେକଅପ୍ ଅଧୁରା, ତ ବିନ୍ଦି ଲଗେଇ ନେବା। ଏବେ ହେୟାର ଷ୍ଟାଇଲ୍କୁ ଯିବା। ହେୟାର ଷ୍ଟାଇଲ୍ ବି ସେମିତି ବହୁତ ଇଜି ୱେରେ ମୁଁ କରିବି, ତ ବେଶୀ ସେମିତି କରିବିନି, ବହୁତ ଇଜିରେ କରିବି। ଆପଣମାନେ ବି ଏମିତି କରୁଥିବେ ପ୍ରାୟ। ତ ମଝି ସୂତାନି କାଟିବି, କାହିଁକିନା ଯେହେତୁ ମୁଁ ସାବିତ୍ରୀ ବ୍ରତର ଲୁକ୍ କରୁଛି, ମଝି ସୂତାନି କାଟିକି ମଝି ସୂତାନିରେ ସିନ୍ଦୁର ନାଇଲେ ସେ ଲୁକ୍ଟା ଟିକେ ଭଲ ଆସିବ। ସେଥିପାଇଁ ମୁଁ ମଝି ସୂତାନି କାଟୁଛି। ଆଉ କାଟିକି ଚାଲନ୍ତୁ ଟିକେ ହେୟାର ଷ୍ଟାଇଲ୍ କରିନେବା। ହେୟାର ଷ୍ଟାଇଲ୍ ପରେ ମୋ ମେକଅପ୍ ଫିନିଶ୍ ହେଇଯିବ। ମୋ ହେୟାର ଷ୍ଟାଇଲ୍ ଅଲରେଡ଼ି ସରିଯାଇଛି। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେତିକି ହେୟାର୍ ଅଛି ମୁଁ ତାକୁ ଗୋଟେ ବନ୍ କରିନେବି, କାହିଁକିନା ଯେହେତୁ ପୂଜା ପର୍ବାଣୀରେ ଚୁଟି ଏମିତି ଛାଡ଼ିଲେ ଆକ୍ଚୁଆଲି କୁହନ୍ତି ଭଲ ନୁହଁ, ତ ସେଥିପାଇଁ ତାକୁ ବନ୍ କରିନେବି। ବନ୍ କଲେ ତାପରେ ଖରା ଯେମିତି ହେଉଛି, ବନ୍ କଲେ ହିଁ ଟିକେ ଆରାମ ଲାଗିବ। ତ ବନ୍ ପରେ ମୁଁ ଏଠି ଦେଖନ୍ତୁ ପ୍ଲାଷ୍ଟିକ୍ର ଯେଉଁ ଗଜରା ଲଗେଇଦେଲି, ଯେଉଁଟାକି ତା ଲୁକ୍ଟା ବହୁତ ଟ୍ରାଡ଼ିସନାଲ୍ ଲୁକ୍ ଆସିବ। ଏବେ ଚାଲନ୍ତୁ ସିନ୍ଦୁର ଲଗେଇ ନେବା। ତ ସିନ୍ଦୁର ପରେ ମୋର ମେକଅପ୍ ପୁରା ଫାଇନାଲ୍ ଲୁକ୍ ହେଇଯିବ, ଆଉ କିଛି ସେମିତି ନାହିଁ। ତ ଦେଖିପାରୁଥିବେ, ମୋର ପୁରା ଫିନିଶ୍ ହେଇଗଲା ଲୁକ୍। ଫାଇନାଲି ମୋର ମେକଅପ୍ ଲୁକ୍ ସରିଗଲା। ତ ଦେଖିପାରୁଥିବେ ମାନେ କେତେ ଜଲ୍ଦି ମୋର ମେକଅପ୍ ଲୁକ୍ ସରିଲା, ଖାଲି ଶାଢ଼ୀ ପିନ୍ଧିବା ଟାଇମ୍ ଲାଗିଲା। ଆଉ ଏଇଟା ମୋ ଶାଢ଼ୀ ନୁହଁ, ଏଇଟା ଆକ୍ଚୁଆଲି ମାଆଙ୍କ ଶାଢ଼ୀ। ତ ମୋତେ ଇଚ୍ଛା ହେଲା ପିନ୍ଧିବାକୁ, ପିନ୍ଧିଦେଲି। ତ ଚାଲନ୍ତୁ ଖାଲି ଫାଇନାଲ୍ ଆଉ ଥରେ ଟଚ୍ ଅପ୍ ଦେବା, କାହିଁକିନା ଟିକେ ଝାଳ ବୋହି ଆସିଲାଣି ଶାଢ଼ୀ ପିନ୍ଧି ପିନ୍ଧିକି। ଟିକେ ଫାଇନାଲ୍ ଟଚ୍ ଅପ୍ ଦେବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and
ହେଇଗଲା ମୋ ମେକଅପ୍ ଲୁକ୍। ତ ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିହାତି ଜଣେଇବେ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ, ବହୁତ ଶୀଘ୍ର ଇଜିଲି ବହୁତ ଭଲ ମେକଅପ୍ ଲୁକ୍ ହେବା ପାଇଁ। ଆଉ ମୁଁ ଦେଖିପାରୁଥିବି ବହୁତ କମ୍ ମାନେ ୟୁଜ୍ କଲି ପ୍ରଡ଼କ୍ଟ, ତ ସେଇ କମ୍ ପ୍ରଡ଼କ୍ଟରେ କେତେ ଜଲ୍ଦି ମେକଅପ୍ ହେଇପାରିବ, ତ ସେଇଟା ଆପଣମାନଙ୍କୁ ବତେଇଲି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ଟପିକ୍ ନେଇକି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଡ଼ଭାନ୍ସ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।